ଇଏ ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆମର ରବିବାର ପଡ଼ିଥିଲା ଛାଡ଼ଖାଇ ଆଉ ବୁଧବାର ପଡ଼ିଥିଲା ଆମର ସେକେଣ୍ଡ ଛାଡ଼ଖାଇ, ଆଉ ଥାର୍ଡ଼ ଛାଡ଼ଖାଇ ହେଉଛି ଆମର ଆଜି ଶୁକ୍ରବାର। ଆଜି ଗୋଟେ ଦେଶୀ ଚିକେନ୍ ହେବ। ଫାର୍ଷ୍ଟ ଛାଡ଼ଖାଇରେ ମୁଁ କରିଥିଲି ମଟନ୍, ସେକେଣ୍ଡ ଛାଡ଼ଖାଇରେ ହେଇଥିଲା ଆମର ମାଛ, କୋକିଳ ମାଛ, ଆଉ ଥାର୍ଡ଼ ଛାଡ଼ଖାଇରେ ହେଉଛି ଦେଶୀ ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଫ୍ରେଶ୍ ବ୍ଲଗ୍। ରୋଷେଇଟା କେମିତି କ'ଣ ହେଉଛି। ଆଜି ହେଉଛି ଆମର ଚିକେନ୍, ଦେଶୀ ଚିକେନ ଘୋ ଘା। ହଁ, ସେଇଟା କେତେ ହେବ? କେତେ ହେବ ଏଟା? 1.5 କିଲୋ 2 କିଲୋ ଭିତରେ ଇଏ କର। କିଲୋ 700 800 ହେଲେ ବି ଚାଲିବ। ହଁ, କିଲୋ ଚାଲିବ। ବର୍ତ୍ତମାନ ପରିବା କିଣିବା ପାଇଁ ଆସିଯାଇଛି। ଧନିଆ ପତ୍ର ନେବା ଆଉ କଞ୍ଚା ଲଙ୍କା ବି ଦେଖିପାରୁଥିବେ। କଞ୍ଚା ଲଙ୍କା ଦେଲ, ଧନିଆ ପତ୍ର ଦିଅ। ଆମର କାକୁଡ଼ି ଭଲ, ଆଉ ପଇସାଟା ଦିଅ। ଏଟା ହେଉଛି ଦେଶୀ କାକୁଡ଼ି। ଚାଲ। ଆଜି ଗୋଟେ ଦି ଭାଇ ଭିତରେ ଆଜି ଗୋଟେ ଚିକେନ୍ ହେବ, ଘୋ ଘା ଚିକେନ୍ ଆଜି ଗୋଟେ ହେବ, ଖିଆ ହେବ ଆଉ ନା କ'ଣ? ଏଠି ବର୍ତ୍ତମାନ ପୁରା ଦେଶୀ କୁକୁଡ଼ା ଷ୍ଟକ୍ ଅଛନ୍ତି, ଦେଖିପାରୁଥିବେ। ଆମର ଗରମ ପାଣି ବସିଛି ଏଠି, କୁକୁଡ଼ା ଇଏ ହେବ। ଇଏ ନା ବାସି ନା ଟିକେ ଜଲ୍ଦି ହେବ, ଗ୍ୟାସ୍ ଟିକେ ଲେଟ୍ରେ ଆଉ ହେଲେ ବି ଦେଶୀ କୁକୁଡ଼ା ନା, ତାର ଯେଉଁ ଗରମ ପାଣିର ଯେଉଁ ଇଏଟା, ତା ଟେଷ୍ଟ ଅଲଗା। ବାସ୍, ଦେଖିଲ ନା କିନ୍ତୁ ପରିଷ୍କାର। ତାପରେ ସେକିଦେବେ ହେଲା। ଇଏ ପରେ ବାଦଲ ସେକା ହବ ନା, ନିଆଁରେ ଟିକେ ସେକିଦେବେ, ବାସ୍ ହେଲା। ଏଠି ବି ଦୁଇ ଜଣ କିଏ ବ୍ରଏଲର ଆଉ ଦେଶୀ ଇଏ ନେଇ ଯାଇଛନ୍ତି। କେତେ ଟଙ୍କା ହେଲା? ହଁ, କେତେ ଟଙ୍କା ହେଲା?
ଏଇଟା ନେଇଥିଲେ 100 ଟଙ୍କା।
ଏ ଯୋଡ଼ାରୁ ଧାମନରୁ ଆମର
କଭରଟା ଅଛି।
ଆମର କୁକୁଡ଼ା ଗରମ ସରିଲାଣି, ଖାଲି ସେକା ହେବ ଟିକେ ବାକି ଅଛି।
ବେଶୀ ସେକିବୁନି, ତା ରୁମଟା ପଡ଼ିଲା ପର୍ଯ୍ୟନ୍ତ ଖାଲି।
ସିଏ ଜାଣିଛି, ଏକ୍ସପର୍ଟ ପା।
ବେଶୀ ସେକିଲା ମାନେ।
ସିଏ ଏକ୍ସପର୍ଟ ସେଥିରେ।
ପୁରା କ୍ଲିୟର ନା?
ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍।
ସେଇ ସାଇଜ୍ କରିବୁ, ବେଶୀ ବଡ଼ କରିବୁ।
ବର୍ତ୍ତମାନ ଆମର ଦେଶୀ ଚିକେନ୍ ହେଇଗଲା ରେଡ଼ି। ବର୍ତ୍ତମାନ ରୋଷେଇ ହେବ। ଚାଲନ୍ତୁ ଦେଖିବା ରୋଷେଇ କେଉଁ ଟାଇପ୍ର ହେଉଛି। ପୁରା ଦେଶୀ ରୋଷେଇ ହେବ ଗାଁ ଷ୍ଟାଇଲରେ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ କେମିତି ଦେଶୀ ଚିକେନଟା ମୁଁ ମୋ ଷ୍ଟାଇଲରେ ରୋଷେଇ କରୁଛି। ଭାଇ ରୁମ୍ରେ ପହଞ୍ଚି ଯାଇଛି। ଭାଇ ଆଳୁ କାଟିକି ଅଲରେଡ଼ି ଛଡ଼େଇକି ତାକୁ ରଖିଦେଇଛି। ଆମେ ଆଳୁ, କାକୁଡ଼ି ଆଉ ଧନିଆ ପତ୍ର, ଏଠି କଞ୍ଚା ଲଙ୍କା। ଇଏ ହେଉଛି ଚିକେନ୍, ଦେଶୀ ଚିକେନ୍। ଆଜି ଚିକେନଟି ପୁରା ଘୋ ଘା ଆମର ହେବ, ଚିକେନ ଘୋ ଘା ପୁରା ଗାଁ ଷ୍ଟାଇଲରେ। ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚିକେନ ଆମର ବର୍ତ୍ତମାନ ଧୁଆ ହେଇଯାଇଛି। ଆଉ ବର୍ତ୍ତମାନ ହଳଦୀ, ଲୁଣ, ତେଲ ପକାଇ ତାକୁ ମ୍ୟାରିନେଟ୍ କରି ରଖିଦେବା। ଆଉ ଟିକେ ଦିଅ। ହଁ, ଲୁଣ ଆଣ, ଅଳ୍ପ ଟିକେ ଲୁଣ। ହଁ, ସୋରିଷ ତେଲ ଟିକେ। ନାଇଁ ନା, ଏତିକି ଥାଉ। ଏବେ ଆମର ତେଲ ପଡ଼ିଯାଇଛି, ମ୍ୟାରିନେଟ୍ କରିବା। ହଳଦୀ ଲୁଣ ପୁରା ଗୋଳେଇ ଦେଇଛି। ଆଉ ଜଣେ ଜଣେ ଭାବନ୍ତି ଗୋଡ଼ ଖାଇଲେ କେତେକ ଘୃଣା ବି ମଧ୍ୟ କରନ୍ତି। ଏମିତି ବହୁତ କମେଣ୍ଟରେ ମୋର ଆଗରୁ ଆସିଛି, ଗୋଡ଼ କେମିତି ଖାଉଛ, କ'ଣ କରୁଛ? ଗୋଡ଼କୁ ପୁରା ଭଲସେ ସଫା ହେଇଛି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ବହୁତ ଭଲସେ ସଫା କରି ମୁଁ ତାକୁ ଆଣିଛି। ଦେଖନ୍ତୁ, ତା ନଖ ଫଖ ସବୁ କଟା ହେଇଯାଇଛି, ପୁରା ଚମଡ଼ା ବି ଉପରଟା ଇଏ ହେଇଯାଇଛି। ତାକୁ ତାପରେ ବାଡ଼ିଆ ହେଇଛି, ଦେଖନ୍ତୁ, ଫାଟିଥିବ ହାଲକା। ଆପଣ ଏମିତି ଥରେ କରିକି ଖାଆନ୍ତୁ, ଆପଣ ଜାଣିପାରିବେ ଏହାର ଟେଷ୍ଟ କ'ଣ। ଆମର ଛଡ଼ା ହେଇଯାଇଛି, ଜିରା ଅଛି, ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ହେବ। ହୁଁ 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 ତେଜପତ୍ର, ସୋରିଷ ତେଲ ଆମର ବର୍ତ୍ତମାନ ପଡ଼ିଯାଇଛି। ଆଉ କଢ଼େଇ ବି ପୁରା ହିଟ୍ ହେଇକି ଥିଲା, ଖାଲି ତେଜପତ୍ରକୁ ଅପେକ୍ଷା। ଏବେ ଆମେ ସାଙ୍ଗମାନେ ପିଆଜ ପକାଇଦେବା। ସାଙ୍ଗମାନେ, ଏପଟେ ଆମର ପଡ଼ିଛି ପିଆଜ, ଏପଟେ ଆଳୁ ଛଣା ଚାଲିଛି। କଞ୍ଚା ଲଙ୍କା ଦିଟା ପକାଇଦେବା ଚିକେନରେ। ପିଆଜ ତ ଆମର ହେଇ ଆସିଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମର ସାଙ୍ଗମାନେ ପେଷ୍ଟ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ। ଆଉ ତାପରେ ପଡ଼ିବ ଟିକେ ଲୁଣ ପକାଇଦେବା, କଷିଦେବା। ସାଙ୍ଗମାନେ, ଏଠି ଆମର ଧନିଆ ପତ୍ର କଟା ହେଇକି ରହିଯାଇଛି, ଆଉ ଆଳୁ ଛଣା ତ ହେଇଯାଇଛି, ଆଉ ଏଠି ମସଲା କଷା ଆମର ଚାଲିଛି। ସାଙ୍ଗମାନେ, ଏଟା ହେଉଛି ଆମ ଚିକେନ ଘୋ ଘା, ଚିକେନ ଘୋ ଘାର ପ୍ରୋସେସ୍। ଆଉ ଏଠି ତ ଆମର ସବୁ ମସଲା ଆସିଯାଇଛି, ବର୍ତ୍ତମାନ ପଡ଼ିବ। ଏଠି ଧନିଆ ପତ୍ର, ଆଳୁ ଛଣା ହେଇକି ରହିଯାଇଛି, ଭାତ ବି ଆମର ଏଠି ହେଇକି ରହିଛି। ଆଉ ଚିକେନଟା ଆମର ମ୍ୟାରିନେଟ୍ କରି ରଖା ହେଇଥିଲା, ଦେଖିପାରୁଥିବେ, ଅଛି ପୁରା ମ୍ୟାରିନେଟ୍ ହେଇକି। ଆଉ ବ୍ଲଗ୍ ସହିତ ଯୋଡ଼ିକି ରୁହନ୍ତୁ, ଚିକେନ ଘୋ ଘାର ରୋଷେଇ ଆପଣମାନେ ଶିଖନ୍ତୁ।
ଲଙ୍କାଟା ପଡ଼ିଛି, ଦେଖିକି ଯଦି ପକେଇବି।
ପକେଇ ଦିଅ, 5 ଟଙ୍କା ଗୋଟେ ପକେଇ ଦିଅ।
ପକେଇବି?
ହଁ।
ବେଶୀ ଯିବ ଜିରା।
ହାଲକା ଟିକେ ଦିଅ। ଥାଉ ଥାଉ।
ଧଣିଆ।
ପଡ଼ିଲା ଜିରା, ଧଣିଆ, ଆମର ଗୋଟା ଧଣିଆ ପଡ଼ିବ। ୟାଠି ହାଲକା ଟିକେ।
ଗୋଟା ଧଣିଆ କାଇଁ?
ବର୍ତ୍ତମାନ ମସଲାଟି ଆମର କଷା ଚାଲିଛି, ଦେଖିପାରୁଥିବେ। ମସଲା ରେଡ଼ି ହେଇ ଆସିଲାଣି। ଚିକେନ ଖାଲି ପଡ଼ିବ ଆଗକୁ, ନେକ୍ସଟ ଟାଇମ୍ ପାଳି ଚିକେନ ପଡ଼ିବ। ଏବେ ସାଙ୍ଗମାନେ, ଆମର ମସଲା ହେଇଯାଇଛି, ଏବେ ଚିକେନ ପଡ଼ିବା ପାଳି। ଏବେ ଚିକେନ ପଡ଼ିଯିବ। ଆଉ ମ୍ୟାରିନେଟ୍ ତ ଥିଲା, ବାସ୍ ଚିକେନକୁ ଏବେ ପୁରା ଘଣ୍ଟା ହେବ, ଚିକେନ ଘୋ ଘା। ବର୍ତ୍ତମାନ ଆମର ଚିକେନ କଷା ଚାଲିଛି, ଦେଶୀ ଚିକେନ। ସାଙ୍ଗମାନେ, ଚିକେନ ତ ଆମର ଅଧା ଅଧି ପାଖାପାଖି ହେଇ ଆସିଲାଣି। ଏବେ ଆମେ ଆଳୁ ପକାଇ ଦେଇଛେ। ଆଳୁକୁ ଟିକେ ଭଲସେ କଷିଦେବା ଚିକେନ ସହିତ, ଆଉ ତାପରେ ତା ଟେଷ୍ଟଟା ତ ବାଢ଼ିବ, ଜାଣିଥିବେ। ଆଉ ଆମର ଭଦ୍ରକ ବାଲେଶ୍ୱରରେ ଆଳୁ ତ ପଡ଼େ ଆଉ କମ୍ପଲସରି, ଆଉ କିଛି ଶୁଣାଶୁଣି ନାହିଁ। ଆଉ ସାଙ୍ଗମାନେ, ଆମର ତ ଚିକେନ ହେଇ ଆସିଲାଣି, ଦେଖିପାରୁଥିବେ। ଏତିକି ଆମେ ଝୋଳ ରଖିବା, ତାପରେ ଧନିଆ ପତ୍ର ପକାଇବା। ଆଉ ସାଙ୍ଗମାନେ, ଏବେ ଆମେ ପକାଇଦେବା ଧଣିଆ ପତ୍ର। ଆମର ଆସିଯାଇଛି ବର୍ତ୍ତମାନ ଭାତ, ତା ସହିତ ସାଲଡ଼ ଆଉ ଦେଶୀ ଚିକେନ ତରକାରୀ। ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓ ଭଳି ମୋତେ ଯେମିତି ଭଲ ପାଉଥିଲେ ସେମିତି ଦିଅନ୍ତୁ, କାରଣ ଆପଣଙ୍କର ଏଇ ଛୋଟ ଛୋଟ ଭଲ ପାଇବା ମୋତେ ଆଗକୁ ନେବା ପାଇଁ ଉତ୍ସାହିତ କରିବ। ଆଉ ମୋର 18,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ତରଫରୁ ହୃଦୟରୁ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।